ନମସ୍କାର, ଉମେଶ କେ ଭିଡ଼ିଓସ୍କୁ ଆପଣଙ୍କୁ ସ୍ୱାଗତ। ଦେଶ ଦୁନିଆର 5 ମିନିଟରେ 25 ବଡ଼ ଖବର ଚାଲନ୍ତୁ ଜାଣିବା। ଆଉ ହଁ ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ଏହାକୁ ଲାଇକ୍, କମେଣ୍ଟ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ନମ୍ବର 1, ମୋଦି ସରକାରଙ୍କୁ 6 ବର୍ଷ। କେନ୍ଦ୍ରରେ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଏନଡିଏ ସରକାର ଶନିବାର ନିଜର 6 ବର୍ଷ ପୂରଣ କରିଛି। ନମ୍ବର 2, 2014 ମେ 16ରେ ପୂର୍ଣ୍ଣ ସଂଖ୍ୟାଗରିଷ୍ଠତା ହାସଲ କରି ମୋଦିଙ୍କ ପ୍ରଧାନମନ୍ତ୍ରୀତ୍ୱରେ କେନ୍ଦ୍ର ସରକାର ଗଠନ ହୋଇଥିଲା। ନମ୍ବର 3, ପୁଣି ମୋଦି ହାୱାରେ 2019 ନିର୍ବାଚନ ନଦୀ ପାର ହୋଇ ଏନଡିଏ କ୍ଷମତାକୁ ଫେରିଥିଲା। ନମ୍ବର 4, ଏହା ମଧ୍ୟରେ ସ୍ୱଚ୍ଛ ଭାରତ ଅଭିଯାନ, ଗ୍ରାମ ବିଦ୍ୟୁତୀକରଣ ଯୋଜନା, ବେଟି ବଚାଓ ବେଟି ପଢ଼ାଓ ଅଭିଯାନ, ଜନଧନ ଯୋଜନା ଓ ଦ୍ୱିତୀୟ ପାଳିରେ 370 ଧାରା ଉଚ୍ଛେଦ, ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ, ଏନ୍ଆରସିକୁ ନେଇ ମୋଦିଙ୍କ ସଫଳତା ଆଣିଦେଇଛି। ନମ୍ବର 5, 5 ଜଣ ଲସ୍କର ଆତଙ୍କବାଦୀ ଗିରଫ। ଜାମ୍ମୁ କାଶ୍ମୀର ପୋଲିସ ଶନିବାର ବଡ଼ଗାମସ୍ଥିତ ଆଡ୍ଡାରୁ 5 ଜଣ ଆତଙ୍କବାଦୀଙ୍କୁ ଗିରଫ କରିବାରେ ସଫଳ ହୋଇଛି। ନମ୍ବର 6, 1074 ଟ୍ରେନରେ ଫେରିଲେଣି 14 ଲକ୍ଷ ଶ୍ରମିକ। ନମ୍ବର 7, ଲକଡାଉନ ଯୋଗୁଁ ବିଭିନ୍ନ ରାଜ୍ୟରେ ଅଟକିଥିବା ପ୍ରବାସୀ ଶ୍ରମିକଙ୍କୁ ଫେରାଇ ଆଣିବା ଲାଗି ରେଲୱେ ମେ 1ରୁ ଶ୍ରମିକଙ୍କ ପାଇଁ ସ୍ପେଶାଲ ଟ୍ରେନ୍ ଚଳାଉଛନ୍ତି। ନମ୍ବର 8, 1074 ଟ୍ରେନ୍ ଯୋଗେ 14 ଲକ୍ଷ ଶ୍ରମିକ ନିଜ ରାଜ୍ୟକୁ ଫେରିଲେଣି। ଉତ୍ତରପ୍ରଦେଶ ଓ ବିହାରରୁ ସର୍ବାଧିକ ପ୍ରବାସୀ ଶ୍ରମିକ ଫେରିଛନ୍ତି। ନମ୍ବର 9, ଭାରତକୁ ଭେଣ୍ଟିଲେଟର ଯୋଗାଇବ ଆମେରିକା। ନମ୍ବର 10, କରୋନା ମହାମାରୀ ମୁକାବିଲା ଲାଗି ଆମେରିକା ଭାରତକୁ ଭେଣ୍ଟିଲେଟର ଯୋଗାଇଦେବ ବୋଲି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଘୋଷଣା କରିଛନ୍ତି। ନମ୍ବର 11, କରୋନା ମୁକାବିଲା ପାଇଁ ଟିକା ପ୍ରସ୍ତୁତରେ ଭାରତ ସହ କାମ କରୁଛୁ, କହିଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ନମ୍ବର 12, ବିଶ୍ୱକୁ କରୋନା ମୁକ୍ତ କରିବା ପାଇଁ ଏକାଠି ହୋଇ କାମ କରିବାକୁ ଗୁରୁତ୍ୱପୂର୍ଣ୍ଣ ଦେଇ କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନମ୍ବର 13, ପେଟ୍ରୋଲ ଡିଜେଲ ଉପରେ ବଢ଼ିଲା ଭାଟ୍। ଓଡ଼ିଶା ସରକାର ପେଟ୍ରୋଲ ଓ ଡିଜେଲ ଉପରେ ଭାଟ୍ ବଢ଼ାଇଛନ୍ତି। ନମ୍ବର 14, ପେଟ୍ରୋଲ ଉପରେ ଭାଟ୍ 26ରୁ 32 ପରସେଣ୍ଟକୁ ବଢ଼ିଛି। ସେହିଭଳି ଡିଜେଲ ଉପରେ ଭାଟ୍ 26ରୁ 28 ପରସେଣ୍ଟକୁ ବୃଦ୍ଧି ପାଇଛି। ନମ୍ବର 15, ଫଳରେ ରାଜ୍ୟରେ ପେଟ୍ରୋଲ ଲିଟର ପିଛା 3 ଟଙ୍କା 11 ପଇସା ବଢ଼ି ରିଟେଲ ମୂଲ୍ୟ 71 ଟଙ୍କା 69 ପଇସା ଛୁଇଁଛି ଏବଂ ଡିଜେଲ ମୂଲ୍ୟ 1 ଟଙ୍କା 3 ପଇସା ବଢ଼ି ଲିଟର ପିଛା ମୂଲ୍ୟ 67 ଟଙ୍କା 73 ପଇସା ଛୁଇଁଛି। ଏହି ଦର ଶନିବାର ମଧ୍ୟରାତ୍ରିରୁ ଲାଗୁ ହୋଇଛି। ନମ୍ବର 16, ଆସୁଛି ବାତ୍ୟା ଅମ୍ଫାନ, ପ୍ରତିଟି ଜୀବନ ମୂଲ୍ୟବାନ, ଆତଙ୍କିତ ନ ହେବାକୁ କହିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନମ୍ବର 17, ବାତ୍ୟା ଅମ୍ଫାନକୁ ନେଇ 12ଟି ଜିଲ୍ଲାରେ ରେଡ୍ ଆଲର୍ଟ। ସବୁ ବନ୍ଦରମାନଙ୍କରେ 1 ନମ୍ବର ବିପଦ ସଂକେତ। ନମ୍ବର 18, 19 ଓ 20 ତାରିଖ ପ୍ରବଳରୁ ଅତି ପ୍ରବଳ ବର୍ଷା, ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ଯିବାକୁ ମନା ହୋଇଛି। ତେବେ ବାତ୍ୟା ସମୟରେ ମୋର ଅନୁରୋଧ, ଆପଣମାନେ ଓ ଆପଣଙ୍କ ପରିବାର ସୁରକ୍ଷିତ ରୁହନ୍ତୁ। Number 19, corona update news. 24 ଘଣ୍ଟାରେ 46,000 ନୂଆ ମାମଲା। ବିଶ୍ୱରେ ଆକ୍ରାନ୍ତଙ୍କ ସଂଖ୍ୟା 46,70,000 ପାର। ନମ୍ବର 20, ବିଶ୍ୱରେ 3,10,000 ଜୀବନ ଗଲାଣି, ଆମେରିକାରେ ସ୍ଥିତି ଜଟିଳ। ନମ୍ବର 21, ବର୍ତ୍ତମାନ ସୁଦ୍ଧା ଆମେରିକାରେ 14,87,000ରୁ ଅଧିକ ଲୋକ ସଂକ୍ରମିତ। ମୃତ୍ୟୁ ସଂଖ୍ୟା ଆମେରିକାରେ 88,668କୁ ବୃଦ୍ଧି। ନମ୍ବର 22, 700 ସୁପର ସ୍ପ୍ରେଡର ଚିହ୍ନଟ। ଗୁଜୁରାଟ ଅହମ୍ମଦାବାଦରେ 700 ସୁପର ସ୍ପ୍ରେଡର ଚିହ୍ନଟ ହୋଇଛନ୍ତି। 7ରୁ 14 ତାରିଖ ମଧ୍ୟ ସହରରେ ଦୋକାନୀମାନଙ୍କ ସ୍କ୍ରିନିଂ ପରେ ଏହା ଜଣାପଡ଼ିଥିଲା। ନମ୍ବର 23, ଭାରତରେ କରୋନା ସ୍ଥିତି ଆପଣଙ୍କ ମୋବାଇଲ ସ୍କ୍ରିନରେ ଦେଖିପାରୁଥିବେ। ନିଜ ରାଜ୍ୟର ବିବରଣୀ ଆପଣମାନେ ଜାଣିପାରିବେ। ନମ୍ବର 24, ସୋନାକ୍ଷୀ ସୋସିଆଲ ମିଡ଼ିଆରେ ଏକ ଭିଡ଼ିଓ ସେୟାର କରି କହିଛନ୍ତି, ମୁଁ କାନଭାସ୍ ଓ ସ୍କେଚ୍ ନିଲାମ କରିବାକୁ ନିଷ୍ପତ୍ତି ନେଇଛି, ଯାହାକୁ ମନ ପ୍ରାଣ ଢାଳି ପ୍ରସ୍ତୁତ କରିଛି। ଏହି ନିଲାମରୁ ଯାହା ଅର୍ଥ ମିଳିବ, ସେଥିରେ ଦିନ ମଜୁରିଆଙ୍କୁ ରାସନ ଯୋଗାଇ ଦିଆଯିବ। ନମ୍ବର 25, ସୂର୍ଯ୍ୟଙ୍କ ଉଜ୍ଜ୍ୱଳତା ହ୍ରାସ ପାଉଛି, ବୈଜ୍ଞାନିକଙ୍କ ଦାବି। ଜର୍ମାନୀର ମ୍ୟାକ୍ସ ପ୍ଲାଙ୍କ୍ସ ଇନଷ୍ଟିଚ୍ୟୁଟ୍ ମହାକାଶ ବୈଜ୍ଞାନିକମାନଙ୍କ କହିବା ଅନୁସାରେ, ଆକାଶଗଙ୍ଗାରେ ସୂର୍ଯ୍ୟଙ୍କ ଭଳି ରହିଥିବା 2500 ତାରକାଙ୍କୁ ତୁଳନା କରିବା ପରେ ସେ ଏହି ସିଦ୍ଧାନ୍ତରେ ପହଞ୍ଚିଛନ୍ତି ଯେ ସୂର୍ଯ୍ୟଙ୍କ ଉଜ୍ଜ୍ୱଳତା ହ୍ରାସ ପାଇବାରେ ଲାଗିଛି। ତେବେ ଦର୍ଶକ ବନ୍ଧୁ, ଏହା କିଛି ଥିଲା ଆଜି ଦିନର ନ୍ୟୁଜ୍ ଅପଡେଟ୍। ଆଶା କରୁଛି ଆପଣ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ନିଜ ମତ କମେଣ୍ଟ କରି ଜଣାଇବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିବେ। Good bye.